Jay Jagannath friends, welcome to my channel Extra Knowledge Odia. ପ୍ରଥମ ପ୍ରଶ୍ନ, ନାକରେ କ'ଣ ପକାଇଲେ ଥଣ୍ଡାରୁ ହେଉଥିବା ଛିଙ୍କ ଅତି ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ଦୁବଘାସ ରସ, ଅପସନ୍ ବି ତେଲ, ଅପସନ୍ ସି ଦେଶୀ ଘିଅ, ଅପସନ୍ ଡି ମହୁ। ଏହାର ରାଇଟ୍ ଆନ୍ସର୍ ଅପସନ୍ ସି ଦେଶୀ ଘିଅ। ନାକରେ ଦେଶୀ ଘିଅ ପକାଇଲେ ଥଣ୍ଡାରୁ ହେଉଥିବା ଛିଙ୍କ ଅତି ଶୀଘ୍ର ଭଲ ହୋଇଥାଏ। ଦ୍ୱିତୀୟ ପ୍ରଶ୍ନ, ନିୟମିତ କେଉଁ ପରିବା ଖାଇଲେ ମୁହଁର କଳା ଦାଗ ଦୂର ହୋଇଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି କନ୍ଦମୂଳ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଗାଜର। ଏହାର ରାଇଟ୍ ଆନ୍ସର୍ ଏହି ସମସ୍ତ। ନିୟମିତ ଆମ୍ବ, କନ୍ଦମୂଳ, ଅମୃତଭଣ୍ଡା ଓ ଗାଜର ଖାଇବା ଦ୍ୱାରା ମୁହଁର କଳା ଦାଗ ଦୂରେଇ ଯାଇଥାଏ। ତୃତୀୟ ପ୍ରଶ୍ନ, କେଉଁ ଫଳରୁ ଆମକୁ ଦୈନିକ ଆବଶ୍ୟକ ଭିଟାମିନ୍ ସିର ପୂର୍ଣ୍ଣ ପରିମାଣ ମିଳିପାରିବ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ସେଓ, ଅପସନ୍ ଡି ଅମୃତଭଣ୍ଡା। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରୁ ଆମକୁ ଦୈନିକ ଆବଶ୍ୟକ ଭିଟାମିନ୍ ସିର ପୂର୍ଣ୍ଣ ପରିମାଣ ମିଳିପାରିବ। ଚତୁର୍ଥ ପ୍ରଶ୍ନ, କେଉଁ ଭିଟାମିନ୍ର ଅଭାବରୁ ଆମକୁ ଅଧିକ ଶୀତ ଲାଗିଥାଏ? ଅପସନ୍ ଏ ଭିଟାମିନ୍ B12, option B ଲୌହସାର, ଅପସନ୍ ସି ଭିଟାମିନ୍ 9, ଅପସନ୍ ଡି ଉପରୋକ୍ତ ସମସ୍ତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଉପରୋକ୍ତ ସମସ୍ତ। ପଞ୍ଚମ ପ୍ରଶ୍ନ, ଖଜୁରୀ ଗୁଡ଼ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ତଣ୍ଟି ଦରଜ, ଅପସନ୍ ଡି ଏହି ତିନୋଟି ଯାକ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଡି ଏହି ତିନୋଟି ଯାକ। ଷଷ୍ଠ ପ୍ରଶ୍ନ, ମୂଳାରେ କେଉଁ ଭିଟାମିନ୍ ରହିଥାଏ? Option A vitamin C, option B fibre, option C phosphorus, option D potassium. ଏହାର ରାଇଟ୍ ଆନ୍ସର୍ ଏହି ସମସ୍ତ। ମୂଳାରେ ଭିଟାମିନ୍ ସି, ଫାଇବର, ଫସ୍ଫରସ୍ ଓ ପୋଟାସିୟମ୍ ରହିଥାଏ। ସପ୍ତମ ପ୍ରଶ୍ନ, ନିୟମିତ ଖାଲି ପେଟରେ କେଉଁ ପାଣି ପିଇଲେ 50 ବୟସ ଲୋକ ବି 25 ବୟସ ଭଳି ଲାଗିବ? ଅପସନ୍ ଏ କାବୁଲି ପାଣି, ଅପସନ୍ ବି ମଟର ପାଣି, ଅପସନ୍ ସି କିସମିସ୍ ପାଣି, ଅପସନ୍ ଡି ବାଦାମ ପାଣି। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ। ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି କିସମିସ୍ ପାଣି। ନିୟମିତ ଖାଲି ପେଟରେ କିସମିସ୍ ପାଣି ପିଇଲେ 50 ବୟସ ଲୋକ ବି 25 ବୟସ ଭଳି ଲାଗିବ। ଅଷ୍ଟମ ପ୍ରଶ୍ନ, ମଦ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଦହି, ଅପସନ୍ ବି କ୍ଷୀର, ଅପସନ୍ ସି ଆଚାର, ଅପସନ୍ ଡି ଭାତ। ଏହାର ରାଇଟ୍ ଆନ୍ସର୍ ଅପସନ୍ ଏ ଦହି। ମଦ ସହିତ ଦହି ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ନବମ ପ୍ରଶ୍ନ, ଆଣ୍ଠୁଗଣ୍ଠି ଓ ଅଣ୍ଟା ଦରଜ ହୋଇଥିଲେ ଭାତ ସହିତ କ'ଣ ଖାଇଲେ ଦରଜ ଅତି ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ମସୁର ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି ହରଡ଼ ଡାଲି। ଏହାର ରାଇଟ୍ ଆନ୍ସର୍ ଅପସନ୍ ବି ମସୁର ଡାଲି। ଆଣ୍ଠୁଗଣ୍ଠି ଓ ଅଣ୍ଟା ଦରଜ ହୋଇଥିଲେ ଭାତ ସହିତ ମସୁର ଡାଲି ଖାଇଲେ ଦରଜ ଅତି ଶୀଘ୍ର ଭଲ ହୋଇଥାଏ। ଦଶମ ପ୍ରଶ୍ନ, ବିନା କାରଣରେ ହାତ ଝିମଝିମ ହେବା, ହାତରେ ଯନ୍ତ୍ରଣା ହେବା କିମ୍ବା ହାତ ବଧିର ଲାଗିବା, ଏହା କେଉଁ ରୋଗର ଲକ୍ଷଣ ଅଟେ? Option A diabetes, option B jaundice, option C cholesterol, option D blood pressure. ଏହାର right answer option C cholesterol.